ଶଙ୍ଖାମେଦି କାହାର? ଏସ୍ଆଇଆର୍ ଖୋଲିଦେଲା ଶଙ୍ଖାମେଦି ରହସ୍ୟ। ଡବଲ ଇଞ୍ଜିନ୍ ସରକାରଙ୍କ ହସ୍ତକ୍ଷେପ ଦାବି କଲା କଂଗ୍ରେସ। ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତ ଅଧୀନ ବିବାଦୀୟ ଗାଁ ଶଙ୍ଖାମେଦିର ଏବେ ରହସ୍ୟ ଉନ୍ମୋଚନ କରିଦେଇଛି ଏସ୍ଆଇଆର୍। ପଞ୍ଚାୟତର 18 ନମ୍ବର ୱାର୍ଡ କୁହାଯାଉଥିବା ଗ୍ରାମର ସମସ୍ତ 278 ଜଣ ଭୋଟର ଓଡ଼ିଶାର ଏସ୍ଆଇଆର୍ କାର୍ଯ୍ୟକ୍ରମରେ ସାମିଲ ନ ହୋଇ ପଶ୍ଚିମବଙ୍ଗରେ ନିଜ ନାମ ପଞ୍ଜୀକରଣ କରିଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ବୟାନବାଜି ଆରମ୍ଭ ହୋଇଛି। ବୁଧବାର ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଶଙ୍ଖାମେଦିକୁ ଓଡ଼ିଶାରେ ରଖିବାକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଥିବା ବେଳେ ଆଜି ଭୋଗରାଇ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏକ ପ୍ରତିନିଧି ଦଳ ଗାଁରେ ପହଞ୍ଚି ସେଠାକାର ଲୋକଙ୍କ ସହିତ ଆଲୋଚନା କରିବା ସହ ସାମ୍ବାଦିକ ସମ୍ମିଳନୀ କରି ଉଭୟ ରାଜ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାରଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ଯଦି ଶଙ୍ଖାମେଦିକୁ ଓଡ଼ିଶାରେ ରଖିବାରେ ସରକାର ବିଫଳ ହୁଅନ୍ତି, ତେବେ କଂଗ୍ରେସ ଦଳ କୋର୍ଟର ଦ୍ୱାରସ୍ଥ ହେବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ସଦାଶିବ ଦାସ ଚେତାବନୀ ଦେଇଛନ୍ତି। ବ୍ଲକ କଂଗ୍ରେସ ସଭାପତି ସନ୍ତୋଷ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ ଆହୁରି ମଧ୍ୟ କହିଥିଲେ ଯେ ଓଡ଼ିଶାରେ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଉଭୟ ବିଜେଡି ଓ ବିଜେପି ସରକାର ଚାଲିଥିଲା। ସେହିପରି 2009ରୁ 2024 ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ବିଜେଡି ଏକାକୀ ଶାସନ କରୁଥିଲା। ମାତ୍ର ଉଭୟ ଦଳର ରାଜନୈତିକ ଦଳର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ଶଙ୍ଖମେଦିବାସୀ ଓଡ଼ିଶାରୁ ସବୁ ପ୍ରକାର ସାହାଯ୍ୟ ଓ ଅନୁଦାନ ପାଇ ସୁଦ୍ଧା କେବଳ ରାଜସ୍ୱ ପ୍ରଦାନରୁ ଅଞ୍ଚଳବାସୀମାନେ ବଞ୍ଚିତ ରହିଥିବା କାରଣରୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ସହିତ ଆବାସ ଯୋଜନାରେ ଘର, ଜାତିଗତ ପ୍ରମାଣପତ୍ର ଇତ୍ୟାଦି ପାଇପାରୁନାହାନ୍ତି। ଫଳରେ ପଶ୍ଚିମବଙ୍ଗରେ ମିଶିବା ସେମାନଙ୍କ ପାଇଁ ଏକମାତ୍ର ବିକଳ୍ପ ହୋଇଛି ବୋଲି ଶ୍ରୀ ଦାସ କହିଛନ୍ତି। ତଥାପି ବର୍ତ୍ତମାନ ସମୟରେ ଯେହେତୁ ଉଭୟ ରାଜ୍ୟରେ ବିଜେପି ସରକାର ରହିଛି, ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା କରାଯାଇ ସମସ୍ୟାର ସମାଧାନ ହୋଇପାରିବ ବୋଲି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଜେନା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସର ଉପସଭାପତି ଗୋପବନ୍ଧୁ ମହାପାତ୍ର, ଶିଶିର ମହାପାତ୍ର, ସରପଞ୍ଚ ମମତା ସାହୁ, ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ ମୀନାରାଣୀ ସୁର, ତଥାଗତ ଶତପଥୀ, ଜାମସେଦ ଅଲି ଖାଁ, ବ୍ଲକ କଂଗ୍ରେସ ଯୁବ ସଭାପତି ଜୟଦେବ ଦାସ, ସୁନୀଲ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଯେ ଓଡ଼ିଶା ସରକାରଙ୍କ ତରଫରୁ ଶଙ୍ଖାମେଦି ଗାଁରେ, ଶଙ୍ଖାମେଦି ଓଡ଼ିଶାର, ଶଙ୍ଖାମେଦି ଓଡ଼ିଶାର ଭୋଗରାଇ ବ୍ଲକ ଅନ୍ତର୍ଗତ ଅନଳିଆ ପଞ୍ଚାୟତର 18 ନମ୍ବର ୱାର୍ଡ ହେଉଛି ଶଙ୍ଖାମେଦି ଗାଁ। ଏ ଗାଁ ଭୋଗରାଇ ବିଧାନସଭାର ବିଧାୟକଙ୍କୁ ନିର୍ବାଚିତ କରେ, ବାଲେଶ୍ୱର ଲୋକସଭାର ସାଂସଦଙ୍କୁ ମଧ୍ୟ ନିର୍ବାଚିତ କରେ। ଏ ଗାଁରେ ଓଡ଼ିଶା ସରକାରଙ୍କ ତରଫରୁ ବିଜୁଳି ଯୋଗା ହେଇଛି। ସର୍ବଶିକ୍ଷା ଅଭିଯାନରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଉଦ୍ୟମରେ ପ୍ରାଥମିକ ବିଦ୍ୟାଳୟ ହେଇଛି। ଏ ଗାଁରେ ଅଙ୍ଗନବାଡ଼ି ଘର ଓଡ଼ିଶା ସରକାରଙ୍କ ପକ୍ଷରୁ ହେଇଛି। ଏ ଗାଁରେ ଅନେକଙ୍କୁ ରେସନ କାର୍ଡ, ପ୍ରାୟ ସମସ୍ତଙ୍କୁ ରେସନ କାର୍ଡ ବଣ୍ଟନ କରାହେଇଛି, ଯେଉଁଟା ଓଡ଼ିଶା ସରକାରଙ୍କ ତରଫରୁ ଦିଆହେଇଛି। ଏ ଗାଁରେ ଅନେକ ବୃଦ୍ଧ ବୃଦ୍ଧାଙ୍କୁ ପେନସନ ଦିଆହେଉଛି ଓଡ଼ିଶା ସରକାରଙ୍କ ତରଫରୁ। ଏ ଗାଁରେ ଓଡ଼ିଶା ସରକାରଙ୍କ ତରଫରୁ ଶୌଚାଳୟ ପ୍ରତିଷ୍ଠା ହେଇଛି। ଏ ସମସ୍ତ ପରେ ଗୋଟିଏ ଅସୁବିଧା ହେଉଛି ଯେ ଏ ଗାଁକୁ ଓଡ଼ିଶା ସରକାର ଏଯାବତ୍ ରାଜସ୍ୱ ଗ୍ରାମର ମାନ୍ୟତା ଦେଇନାହାନ୍ତି, ଯେଉଁଥିପାଇଁ ଏ ଗାଁର ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ବା ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ଗାଁର ଲୋକମାନେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇପାରୁନାହାନ୍ତି ଓଡ଼ିଶା ସରକାରଙ୍କ ତରଫରୁ। ଏ ଗାଁର ଛାତ୍ରଛାତ୍ରୀମାନେ ଜାତିଗତ ପ୍ରମାଣପତ୍ର ପାଇପାରୁନାହାନ୍ତି ଓଡ଼ିଶା ସରକାରଙ୍କ ତରଫରୁ। ଏଥିପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଦୋଷାବହ। ବିଶେଷ କରି ଯେତେବେଳେ ଏଠି ବିକାଶ କାର୍ଯ୍ୟ ଆରମ୍ଭ ହେଲା 2000ରୁ 2026, ଏଇ ଯେଉଁ 26 ବର୍ଷ ଭିତରେ ଏଠି ଯେତେ ପ୍ରକାର ବିକାଶମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାହେଇଛି, ବିକାଶମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଗଲା ବେଳେ ଏଠି 2000ରୁ 2024 ଭିତରେ ନବୀନ ପଟ୍ଟନାୟକଙ୍କ ସରକାର ଭିତରେ ଏ ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେଇ ଶଙ୍ଖାମେଦି ଗାଁକୁ ଓଡ଼ିଶାର ଭୋଗରାଇର ବାଲେଶ୍ୱର ଜିଲ୍ଲାର କରିକି ରଖାଯାଉ, ସେଇଟା କଂଗ୍ରେସ ଦଳ ଦାବି କରୁଛି।
ଯଦି ଆଗାମୀ ଦିନ
ଦରକାର ପଡ଼ିଲେ ସରକାରଙ୍କ ବିରୁଦ୍ଧରେ ଆମେ କୋର୍ଟର ଦ୍ୱାରସ୍ଥ ହବୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।